ତ ପ୍ରଥମ ପାର୍ଟ ପରେ ଆମେ ବର୍ତ୍ତମାନ ସେକେଣ୍ଡ ପାର୍ଟରେ ଅଛୁ। ତ ଆରଟି ମୋଟର୍ସରେ ଆମେ ଅଛୁ। ଫାର୍ଷ୍ଟ ପାର୍ଟରେ ଆପଣ ନଅ ଖଣ୍ଡ ଗାଡ଼ି ଡିଟେଲ୍ସରେ ଜାଣିଲେ। ଏବେ ବର୍ତ୍ତମାନ ଯେଉଁ ଗାଡ଼ି ଦେଖିବା, ଆମେ ଟିକେ ପ୍ରିମିୟମ୍ ପ୍ଲସ୍ ବଡ଼ ଗାଡ଼ି ଦେଖିବା। ତ ସେକେଣ୍ଡ ପାର୍ଟରେ ଆମେ କେତେ ଖଣ୍ଡ ଗାଡ଼ି ଦେଖିବା? ପାଖାପାଖି ଆଉ 12 ଖଣ୍ଡ 13 ଖଣ୍ଡ ଗାଡ଼ି ଦେଖିବା, ଠିକ୍ ଅଛି। ତ ଆମ ପାଖରେ ପ୍ରଥମ ଗାଡ଼ି ରହିଯିବ ସବୁଠୁ ବେଷ୍ଟ ଶୋ ଷ୍ଟପର ହିସାବରେ। ବର୍ତ୍ତମାନ କଥା ହେଉଛି ଅଡ଼ିର Q3 model, Q3 variant ଆପଣଙ୍କର ରହିବ। କେବେର ଡିଟେଲ୍ସ ଟିକେ ଗାଡ଼ି କହନ୍ତୁ।
ଏଇଟା ଅଛି 2014ର ଗାଡ଼ି ରହୁଛି। ଅଡି Q3। ଆର ରନିଂ ହେଇଛି ଆମର 74,000 ଜେନୁଇନ୍ ରନିଂ ହେଇଛି।
ଆଚ୍ଛା, ଓକେ।
ଆର ପ୍ରାଇସିଂ ଆମେ ରଖିଛୁ 11,50,000।
11,50,000 ଟଙ୍କା ଅଡି Q3। ତ ଯଦି ଆପଣ ପ୍ରିମିୟମ୍ କ୍ଲାସ୍ର SUV ଗୋଟେ ଖୋଜୁଛନ୍ତି ଆଉ that ବି ଟିକେ ବଜେଟ୍ରେ ଆପଣ ଖୋଜୁଛନ୍ତି, ତାହେଲେ ଅଡି Q3 ହେଉଛି ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଦେଖନ୍ତୁ, ସିକ୍ୟୁରିଟି, ଷ୍ଟାବିଲିଟି, ତାପରେ କହିବାକୁ ଗଲେ ଆପଣଙ୍କୁ କମ୍ଫର୍ଟଠୁ ଆରମ୍ଭ କରି ପ୍ରିମିୟମ୍ ଫିଲିଂଠୁ ଲକ୍ଜରୀ ଫିଲିଂଠୁ ଆରମ୍ଭ କରି ସବୁ ଜିନିଷ ଅଡି Q3ରେ ଅଛି। ତ ଡିଜେଲ ଭାରିଆଣ୍ଟ ଏଇଟା ମାଇଲେଜ କେତେ ରହିବ?
14 ରହିବ।
14 ରହିବ। ତ ବହୁତ ଲୋକଙ୍କ ପାଖରେ ମାଇଣ୍ଡରେ ଥାଏ କି ଆକ୍ଚୁଆଲି ଆମେ ଯଦି ଲକ୍ଜରୀ ଗାଡ଼ି କିଣୁଛୁ, BMW, ଅଡି ହେଇଗଲା କିମ୍ବା ମର୍ସିଡିଜ୍ ହେଇଗଲା, ତ ତାର ମାଇଲେଜ କେତେ ଖଣ୍ଡେ ରହେ? ସବୁ ତ ଡିଜେଲ ଭାରିଆଣ୍ଟର ପ୍ରାୟ ଆସେ, ପେଟ୍ରୋଲ ଭାରିଆଣ୍ଟ ବି ଆସେ, କିନ୍ତୁ ୟାର ମାଇଲେଜ ଯେଉଁଟା ଅଛି ଆପଣ 13-14 ସିଟିରେ ମାଇଲେଜ ଆପଣ ଦେବ। ଏଥିରେ ଫାଇନାନ୍ସ ହେଇପାରିବ ଗାଡ଼ି?
ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ।
2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଓକେ। ଯଦି ଡାଉନ୍ ପେମେଣ୍ଟ ଲାଗିବ, କେତେ ଲାଗିବ ଡାଉନ୍ ପେମେଣ୍ଟ ଲାଗିବ?
4 ଲକ୍ଷ।
4 ଲକ୍ଷ ପାଖାପାଖି, ଠିକ୍ ଅଛି। ପ୍ରାଇଭେଟ୍ ନମ୍ବର ଅଛି ଆପଣଙ୍କର ଗାଡ଼ି। ଅଡି Q3 model, year କେବେ କହିଥିଲେ ଆଉ ଥରେ କହିଦିଅନ୍ତୁ।
2014ର।
2014ର। ଫାର୍ଷ୍ଟ ନା ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି, ଓକେ। ନେକ୍ସଟ ଆମେ ଆସିଯିବା ମାରୁତିର ସବୁଠୁ ଡିମାଣ୍ଡେବଲ ଗାଡ଼ି ହେଉଛି ମାରୁତି ବ୍ରିଜା। ଏଇଟା ଡିଜେଲ ଭାରିଆଣ୍ଟରେ ପୁଣି ଅଛି।
ଏଇଟା ZDI plus ରହୁଛି।
ZDI plus ରହୁଛି, ଓକେ। ଫାର୍ଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର। କିଲୋମିଟର କେତେ ଚାଲିଛି ଗାଡ଼ି?
70,000 ପାଖାପାଖି।
70,000 ପାଖାପାଖି। ୟାର ମାଇଲେଜ କେତେ ଖଣ୍ଡେ ଦେଖ?
20 ରହିବ।
20 ମାଇଲେଜ ଆପଣଙ୍କର ଅନ୍ ସିଟିରେ ଦେଖେଇବ। ତ ଗାଡ଼ି ଆପଣଙ୍କର ରହିଛି
2016ର।
2016ର। ତ କେତେ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଗାଡ଼ିରେ?
16 ଲାଷ୍ଟର। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ।
ଗାଡ଼ି ସବୁ ଅପଡେଟ୍ ଅଛି?
ଆଜ୍ଞା।
କାମ ଅଛି କିଛି?
ନା, କିଛି ନାହିଁ।
ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା, ପେପର ଯଦି ଇନ୍ସୁରାନ୍ସ ବି ନଥିବ, ଆମେ କରିକି ଦଉଛୁ।
ଇନ୍ସୁରାନ୍ସ ମଧ୍ୟ ଆପଣଙ୍କୁ କରିକି ଦିଆଯିବ, ଓକେ। ବାକି ରହିଲା ଯାହା ପ୍ରାଇସ୍ ଆପଣ ରହିଲା, କେତେ ପ୍ରାଇସ୍ କହିଲେ?
6,40,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ନେଗୋସିଏଟ୍।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 6 ଲକ୍ଷ 40 ଉପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଅଡି ପରେ ଆମେ ଦେଖିଲୁ ବ୍ରିଜାର ଡିଜେଲ ଭାରିଆଣ୍ଟ, ଇଏ ପୁଣି ଆପଣ ଫାଷ୍ଟ ଓନର ଗାଡ଼ି ରହିଲା। ନେକ୍ସଟ ଆମେ ଆସିବା ଆଉ ଟିକେ ଲକ୍ଜରୀ ଆମ ପ୍ରିମିୟମ୍ କ୍ଲାସ୍ ପାଖକୁ। ଦେଖନ୍ତୁ, ଆମ ପାଖରେ ଅଛି ଭକ୍ସ ୱାଗନ୍, ଠିକ୍ ଅଛି। ଭକ୍ସ ୱାଗନ୍ ହେଉଛି ଫ୍ରେଞ୍ଚ ଅଟୋରେ ଯାଉଛି, ତ ଅଡି ମଧ୍ୟ ଫ୍ରେଞ୍ଚ ଅଟୋରେ ଯାଉଛି। ଗାଡ଼ି କେବେର ଅଛି?
2016 ଫେବୃଆରୀରୁ, 18 ଫେବୃଆରୀର ଗାଡ଼ି ରହିଛି।
2018 ଫେବୃଆରୀର ଗାଡ଼ି ଆମର ରହୁଛି ଭକ୍ସ ୱାଗନ୍। କ'ଣ ମଡେଲଟା ଏଇଟା?
ଭେଣ୍ଟୋ।
ଭେଣ୍ଟୋ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି। 8844 ଗାଡ଼ିର ଆପଣଙ୍କର ନମ୍ବର ରହିଯିବ। ଫାଷ୍ଟ ଓନର ଗାଡ଼ି ଆପଣଙ୍କର?
Single owner.
Single owner ଅଛି। କିଲୋମିଟର କେତେ ଅଛି?
60,000 ପାଖାପାଖି ରନିଂ।
60,000 ପାଖାପାଖି ରନିଂ ଅଛି। ଗୋଟେ ବଢ଼ିଆ ଇଏରେ ଭଲ କଣ୍ଡିସନରେ ଗାଡ଼ି ଆପଣ ଦେଖିବାକୁ ପାଇବେ ଭେଣ୍ଟୋ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ନ୍ୟୁ ଫେସଲିଫ୍ଟଠୁ ଆରମ୍ଭ କରି ସବୁ ଜିନିଷ ଦେଖନ୍ତୁ। ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି DRL ଆପଣ ଦେଖିଦିଅନ୍ତୁ, ଆପଣ ଡିଜାଇନ୍ ଦେଖିଦିଅନ୍ତୁ, ଆପଣ ଏଇଥିରୁ ଜାଣିଯିବେ ଆଉ ଭେଣ୍ଟୋଟା କେଉଁ ମଡେଲ, କେଉଁ ଡିଜାଇନର ଅଛି। ତ ଓବିୟସଲି କଥା, ପ୍ରାଇସ୍ କେତେ ରଖିବା ୟାର?
ଏଇଟା 6,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇ
ଡିଜେଲ ଭେରିଏଣ୍ଟ ଯେହେତୁ ଅଛି, ଓବିୟସଲି କଥା ମାଇଲେଜ ବି ଆପଣ ବଢ଼ିଆ ରହିବ। ଗାଡ଼ି ଏକଦମ ବଢ଼ିଆ କ୍ଲାସର ଗାଡ଼ି। ନେକ୍ସଟ ଆମେ ଆସିଯିବା ସ୍କୋଡାର ସୁପର୍ବ। ସୋ ସ୍କୋଡା ହେଉଛି, ସ୍କୋଡାର ସୁପର୍ବ ମାନେ ସ୍କୋଡାର ସବୁଠୁ ପ୍ରିମିୟମ୍ ଲକ୍ଜରୀ ସେଡାନ ହେଉଛି ସ୍କୋଡାର ସୁପର୍ବ। ତାପରେ ସ୍କୋଡାର କୌଣସି ଗାଡ଼ି ହିଁ ନାହିଁ ମାର୍କେଟରେ। ତ ଏ ଗାଡ଼ିଟା ହ୍ୱାଇଟ୍ କଲର୍ ରହିବ, ୱିଥ୍ ସନରୁଫ୍ ମଡେଲ ଅଛି। ଏଇଟା ବୋଧେ ଟପ୍ ଏଣ୍ଡ ମଡେଲଟା ଅଛି ଆପଣଙ୍କର?
ପୁରା ଟପ୍ ମଡେଲଟା।
ଏଟା ଡିଜେଲ ଅଛି?
ଡିଜେଲ ଅଛି।
ଅଟୋମେଟିକ୍ ନା ମାନୁଆଲ ଅଛି?
ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ଅଛି। ଆପଣ ଯେତିକି ସବୁ ଗାଡ଼ି, ଲକ୍ଜରୀ ଗାଡ଼ି ଆପଣ ଦେଖୁଛନ୍ତି, ପ୍ରାୟ ମାନୁଆଲ ଆସେ ନାହିଁ। ଯେତେବେଳେ ପ୍ରିମିୟମ୍ କ୍ଲାସକୁ ଆମେ ଆସୁ, ସବୁବେଳେ ଡିଜେଲର ଅଟୋମେଟିକ୍ ଗାଡ଼ି ହିଁ ଆପଣ ମାର୍କେଟରେ ପାଇବେ। ତ ଗାଡ଼ି କେବେର ଅଛି ଭାଇ?
2011ର ଗାଡ଼ି ରହୁଛି।
2011 ଗାଡ଼ି।
Single owner.
Single owner, first owner ଗାଡ଼ି।
ଆଜ୍ଞା।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଫାଇନାଲ ପ୍ରାଇସ୍ 4 ଲକ୍ଷ ଟଙ୍କା ଆସିବ।
ଫାଇନାଲ ପ୍ରାଇସ୍ ଆପଣଙ୍କର 4 ଲାଖ ଅଛି। OR 02 Bhubaneswar registration ଅଛି, BK 0111, ଗୋଟେ VIP number ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଲମ୍ବା ଗାଡ଼ି ତ ଓବିୟସଲି କଥା ସବୁବେଳେ କ'ଣ କହିଲେ, ଲମ୍ବା ଗାଡ଼ିର ସେଡାନର ସବୁବେଳେ ମାର୍କେଟରେ ଡିମାଣ୍ଡ ଥାଏ। That ବି ବାହାଘର ହେଇଗଲା କି ପର୍ସନାଲି ଆପଣ ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହାନ୍ତି, ତ ସ୍କୋଡା ସୁପର୍ବ, ସ୍କୋଡା ବ୍ରାଣ୍ଡର ଗାଡ଼ି, 4 ଲକ୍ଷ ଟଙ୍କା ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି। ଫାଇନାଲ ପ୍ରାଇସ୍ ବି ସେଇଟା ରହିବ। ତ ତାପରେ ଆପଣ ନେଗୋସିଏସନ୍ ହେଇପାରିବ ନାହିଁ, କିନ୍ତୁ ଆପଣ ଚାହିଁବେ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ଲିମିଟ୍ ଅଛି, ତାହେଲେ ଆକୁ EMI ମଧ୍ୟ ଆରାମରେ କନଭର୍ଟ କରିପାରିବେ। ନେକ୍ସଟ ଆମେ ଆସିଯିବା ମହିନ୍ଦ୍ରାର ଥାର୍। ତ ଏଇଟା 5500। ଦେଖନ୍ତୁ, ଗୋଟେ ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି ଆଉ ୟୁନିକ୍ ନମ୍ବର ଅଛି, ଗୋଟେ VIP number ଆପଣ ଦେଖିବାକୁ ପାଇବେ। ଗ୍ରେ ମେଟାଲିକ୍ କଲର ଗାଡ଼ି ରହିବ। ଏଇଟା 4x4 ଅଛି ନା ଫୋର୍?
4x4।
4x4 ଅଛି। ଏଇଟା ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି। ଦେଖନ୍ତୁ, ଥର୍ ମାର୍କେଟରେ ଡିମାଣ୍ଡ କାହିଁକି ଅଛି ନା ତାର ଲୁକ୍ସ, ପ୍ରଥମ କଥା ଅଫରୋଡ଼ିଂ ପାଇଁ, ପ୍ଲସ୍ ସବୁବେଳେ ଜିନିଷଟା ହେଉଛି ଗୋଟେ ଯଦି ଆପଣ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହାନ୍ତି, ଆଉ ଗୋଟେ ଆପଣଙ୍କର ମାନେ କ'ଣ କଲେ ଆଜିକା ଡେଟ୍ରେ ଖାଦି ଯାହା କୁହନ୍ତି, ଠିକ୍ ଅଛି, ତ ସେ ଲୁକ୍ରେ ଥର୍ ଆପଣ ଆସିବ। ଏଇଟା 4x4।
ଆଜ୍ଞା।
ମାନୁଆଲ୍ ଅଛି ଆପଣଙ୍କର, ଡିଜେଲ୍ ଅଛି?
ଆଜ୍ଞା।
ଡିଜେଲ୍ ଅଛି ନା? କେତେ କ'ଣ ପ୍ରାଇସ୍ ରହେ, କେବେର କ'ଣ ଗାଡ଼ି ଅଛି?
ଏଇଟା 2021 9 ମାସର ଗାଡ଼ି ରହୁଛି।
2021ର, ଓକେ। ତ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 39,000 kilometre running.
39,000 kilometre ଗାଡ଼ି ଯାଇଛି। ଓକେ, କେତେ କ'ଣ ମାଇଲେଜ୍ ଦେଖୁଛୁ?
ମାଇଲେଜ 15 ଆସୁଛି।
15 ଆପଣଙ୍କ ମାଇଲେଜ୍ ରହିବ। ଓକେ, ତାପରେ ଅନ୍ ଟେବୁଲ୍ ପ୍ରାଇସ୍ କେତେ ରଖିବା?
ଏଇଟା ଆସ୍କିଂ ପ୍ରାଇସ୍ 14,50,000 ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
14 ଲକ୍ଷ 50 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ମହିନ୍ଦ୍ରା ଥର୍ 2021ର ଗାଡ଼ି।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ ଆସିଯିବା ମାରୁତିର ସିଆଜ୍ ଗାଡ଼ି। ମାରୁତିର ସିଆଜ୍, ମାରୁତିର ସେଡାନ୍ ଗାଡ଼ି ଯୋଉଟା ହେଉଛି ସେଇଟା ହେଉଛି ସିଆଜ୍। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, ଆଲଫା ମଡେଲଟା ରହୁଛି।
ଆଲଫା ମଡେଲ ଅଛି।
2018 ଜୁନର ଗାଡ଼ି ରହୁଛି।
କିଲୋମିଟର କେତେ ଚାଲିଛି?
ଏଇଟା 60,000 ପାଖାପାଖି ଗାଡ଼ି ରନିଂ ହେଇଛି। ଆର ଆମେ ଆସ୍କିଂ ପ୍ରାଇସ୍ ଅଛି 6,60,000।
6,60,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ?
Petrol variant.
Petrol variant.
ଆଲଫାଟା top.
ଆଲଫା ଟପ୍ ମଡେଲ। ତା ମାନେ ୟା ଦେହରେ ଆପଣ ପେଟ୍ରୋଲ ମାନେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ତାପରେ ସବୁ ଫାସିଲିଟି ଆପଣଙ୍କର ରହିବ ଗାଡ଼ିରେ। ତ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ତାପରେ ନମ୍ବରରେ କଲ୍ କରନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହେଇପାରିବ। ଓକେ, ବର୍ତ୍ତମାନ ଆମେ ଆସିଯିବା ଟାଟା ବ୍ରାଣ୍ଡ ଉପରକୁ। ଟାଟା ବ୍ରାଣ୍ଡର ଏଇଟା ଗୋଟେ ଅଛି ଆମର ଟିଆଗୋ।
ଆଜ୍ଞା।
ଟିଗର ନା ଟିଆଗୋ?
ଟିଆଗୋ, ଟିଆଗୋ ଦିଟା ଗାଡ଼ି ଅଛି।
ଦିଟା ଟିଆଗୋ ଅଛି ଆମ ପାଖରେ। ଟାଟାର ଦିଟା ଟିଆଗୋ ଗାଡ଼ି ଆପଣମାନେ ଦେଖିପାରିବେ। ଦିଟାକ ହ୍ୱାଇଟ୍ ଅଛି, ଗୋଟେ ଡୁଆଲ ଟୋନ୍ର ଅଛି, ଗୋଟେ ସିଙ୍ଗଲ ଟୋନ୍ର ଅଛି। ଦିଟାକ ହ୍ୱାଇଟ୍ କଲର୍ର ଗାଡ଼ି ରହିବ ଆଉ ଦିଟାକ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିବ। ଦିଟାକ ଟପ୍ ମଡେଲ ଅଛି ବୋଧେ?
ଏକ୍ସଜେଡ୍ ପ୍ଲସ୍ ଦିଟା ରହୁଛି।
ଦିଟା ହେଉଛି ଏକ୍ସଜେଡ୍ ପ୍ଲସ୍। ଗୋଟେରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ଆପଣ ଦେଖିବାକୁ ପାଇବେ, ଗୋଟେରେ କିନ୍ତୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ ନାହିଁ, ମାନୁଆଲ ହେଡଲ୍ୟାମ୍ପ ଆପଣ ଦେଖିବାକୁ ପାଇବେ। ତ ଦିଟାକ ଗାଡ଼ି ଟିକେ ଡିଟେଲ୍ସ କୁହନ୍ତୁ। ଗୋଟେ ହେଉଛି 2951, ଏ ଗାଡ଼ିର ଡିଟେଲ୍ସ କୁହନ୍ତୁ।
ଏଇଟା ହେଲା 2021 ଲାଷ୍ଟର ଗାଡ଼ି ରହୁଛି, ମାତ୍ର 25,000 ଗାଡ଼ି କିଲୋମିଟର ରନିଂ।
25,000 ଜେନୁଇନଲି।
25,000। ସେ ଗାଡ଼ି ହେଲା 10,000 କିଲୋମିଟର ଗାଡ଼ି।
ଏଇଟା 10,000।
2022 ଲାଷ୍ଟର।
ଏଇଟା 22 ଲାଷ୍ଟର।
ଆଜ୍ଞା।
ଓକେ, ତ ଦିଟା ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି ଟାଟାର ବ୍ରାଣ୍ଡ। ଆଉ ସବୁବେଳେ ବର୍ତ୍ତମାନ ଟାଟାର ବ୍ରାଣ୍ଡ କହିବାକୁ ଗଲେ ନମ୍ବର ୱାନ୍ ମାର୍କେଟକୁ ପୁରା ଇଏ କରିକି ରଖିଛି। ତ ପ୍ରାଇସ୍ ଦିଟାକର କେତେ ରହିବ? ଏଇଟା 10,000 ଯୋଉଟା ଚାଲିଛି।
ସେଟା 5,90,000 ପ୍ରାଇସିଂ ଅଛି, ସେଟା 5 ଲକ୍ଷ 60 ପ୍ରାଇସିଂ ଅଛି।
5 ଲକ୍ଷ 60, 5 ଲକ୍ଷ 90, ଦିଟା ଗାଡ଼ି ଆପଣଙ୍କ ପାଖରେ ଟାଟାର ମଡେଲ ଅଛି। ଗୋଟେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଗୋଟେ ମାନୁଆଲ ହେଡଲ୍ୟାମ୍ପ ପାଇବେ। ତ ଗାଡ଼ି ପ୍ରାଇସ୍ ୱାଇଜ୍ ଆପଣଙ୍କୁ ଯାହା ଲାଗିଲା ଆପଣ କଲ୍ କରି କଥା ହେଇଯାଆନ୍ତୁ, ଫାଇନାନ୍ସ ମଧ୍ୟ ହେଇଯିବ।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ରହିବ?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆରାମସେ କରିହେଇଯିବ।
ଆରାମସେ ହେଇଯିବ। ଓକେ, ତ ନେକ୍ସଟ ଆମେ ଆସିବା ହଣ୍ଡାର ଆମେଜ୍, ଗୋଟେ କମ୍ପାକ୍ଟ ସେଡାନ୍ ଆମର ରହିବ ହଣ୍ଡାର। ତା ଉପରକୁ ହେଉଛି ହଣ୍ଡା ସିଟି। ଇଏ ହେଉଛି କମର୍ସିଆଲ ରେଜିଷ୍ଟ୍ରେସନ ଆପଣ ରହିବ, 01 ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। କ'ଣ ଡିଟେଲ୍ସ ଟିକେ ଆଶିଷ ଭାଇ କୁହନ୍ତୁ।
ଏଇଟା ଅଛି 2021 10 ମାସର ଗାଡ଼ି ରହୁଛି। ଏଇଟା ଡିଜେଲ ଭେରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି। ଆର ଆମେ ପ୍ରାଇସିଂ ରଖିଛୁ, ଆସ୍କିଂ ପ୍ରାଇସ୍ ଅଛି 7,20,000, ତାପରେ ବି ନେଗୋସିଏବଲ୍ ହେଇପାରିବ।
7 ଲକ୍ଷ 20। କିଲୋମିଟର କେତେ ଚାଲିଛି?
67,000 କିଲୋମିଟର।
67,000 କିଲୋମିଟର ଚାଲିଛି। ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି?
ଡିଜେଲ ଅଛି। ଡିଜେଲ ତ ବନ୍ଦ ହେଇଗଲାଣି, ସେଇଥିପାଇଁ ଡିଜେଲ।
ଓକେ, ଠିକ୍ ଅଛି। ତ ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ ହେଇପାରେ। ପେପର ସବୁ ଯାକ ଅପଡେଟ୍ ଅଛି?
ହଁ, ପେପର ସବୁ ଅପଡେଟେଡ୍ ଅଛି। ଚାହିଁଲେ ବି କଷ୍ଟମର ପ୍ରାଇଭେଟ କରିକି ବି ଆମେ ଦେଇପାରିବୁ, କିଛି
ଏଇଟା ପ୍ରାଇଭେଟ କନଭର୍ସନ ବି ହେଇପାରେ, ଯଦି ଆପଣ ଚାହୁଁଛନ୍ତି ତାହେଲେ କଲ୍।
ଯିଏ ବି କମର୍ସିଆଲ ଲାଗି ଓଲା ଉପରେ ଲଗେଇବା ପାଇଁ ନେଇଗଲେ ବି ସେ ଆରାମସେ ଲଗେଇ ପାରିବେ।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ଆସିଯିବା ମାରୁତିର ସୁଇଫ୍ଟ ଗାଡ଼ି। ଇଏ ପୁଣି ଡିଜେଲ ମଡେଲର ଅଛି। ଆପଣ ଦେଖନ୍ତୁ, OD 02, Bhubaneswar registration, 0836 ଗାଡ଼ିର ନମ୍ବର ଅଛି। ଏଇଟା ଆପଣଙ୍କର ଡିଜେଲ ଭାରିଏଣ୍ଟ ଅଛି। କେବେର ଗାଡ଼ି ରହିଛି?
ଏଇଟା ରହିଛି 2013 ଲାଷ୍ଟର ଗାଡ଼ି ରହୁଛି। ସିଙ୍ଗଲ ଓନର ଗାଡ଼ି ରହିଛି, 82,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି। ଆର ଆମେ ଆସ୍କିଂ ପ୍ରାଇସ୍ ଅଛି 3,40,000 ଆସ୍କିଂ ପ୍ରାଇସ୍ ଅଛି।
3,40,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଡିଜେଲ ଭାରିଏଣ୍ଟ, 20 ପ୍ଲସ୍ ମାଇଲେଜ ଆପଣଙ୍କର ତ ରହିବ?
ସିଓର।
20 ପ୍ଲସ୍ ମାଇଲେଜ ରହିବ। ଭିଡିଆଇ, ଏ ପୁଣି ସିଙ୍ଗଲ ଓନର ଅଛି।
ଆଜ୍ଞା।
ୟା ଉପରେ ଫାଇନାନ୍ସ ହେଇପାରିବ ଗାଡ଼ିର?
ଚେଷ୍ଟା କରିବା କରିବା ପାଇଁ।
ଓକେ, ତ ଦେଖିବା ଯଦି ହେଇପାରିବ, ଠିକ୍ ଅଛି। ବାକି ପ୍ରାଇସ୍ କେତେ କହିଥିବ?
3,40,000 ପ୍ରାଇସିଂ।
ତାପରେ ଅନ୍ ଟେବୁଲ୍ ଆପଣ ଓକେ, ନେକ୍ସଟ ଆମେ ଆସିଯିବା ଭକ୍ସୱାଗନର ଗାଡ଼ି ରହିଲା, ଏଇଟା ରହିଲା ଭେଣ୍ଟୋ।
ନେଗୋସିଏବଲ୍ ହେଇପାରିବ। ଆଜ୍ଞା।
କେବେର ଅଛି ଗାଡ଼ି?
ଏଇଟା 2016ର ଗାଡ଼ି ରହୁଛି।
ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହୁଛି, ସେକେଣ୍ଡ ଓନର ଗାଡ଼ି ପାଉଛନ୍ତି। 60,000 62,000 ଗାଡ଼ି କିଲୋମିଟର ରନିଂ ହେଇଛି, ମାତ୍ର 4,20,000 ପ୍ରାଇସିଂ ଅଛି।
ଆଚ୍ଛା, 4,20,000 ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି ଭକ୍ସୱାଗନ ଭେଣ୍ଟୋ। ତ ଗାଡ଼ି ଆପଣଙ୍କର ମଡେଲଟା କ'ଣ ଅଛି? କମ୍ଫର୍ଟ ଲାଇନ୍ ନା ଟ୍ରେଣ୍ଡ ଲାଇନ୍ ନା?
ଏଇଟା ହାଇ ଲାଇନ୍ ଅଛି।
ହାଇ ଲାଇନ୍ ଅଛି, ମାନେ ଟପ୍ ଏଣ୍ଡ ଭେରିଏଣ୍ଟ ଅଛି ଆପଣଙ୍କର।
ଆଜ୍ଞା।
ଓକେ, ତ କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ି?
4,20,000 ପ୍ରାଇସିଂ ଅଛି।
4 ଲକ୍ଷ 20। ଓକେ, ତାମାନେ ଭେଣ୍ଟୋ ଗୋଟେ ଦେଖନ୍ତୁ, ପୁରା ସେପଟେ ଟପ୍ ମଡେଲ ଗୋଟେ ଆପଣ ଦେଖିବାକୁ ପାଇଲେ। ଏଇଟା ଗୋଟେ ଆପଣ, ଏଇଟା ବି ଟପ୍ ମଡେଲ ଅଛି, କିନ୍ତୁ ଏଇଟା ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, ସେଇଟା ବି ଆପଣ ଦେଖିପାରିବେ। ଓକେ, ନେକ୍ସଟ ଆମେ ଆସିଯିବା ଭକ୍ସୱାଗନର ପୋଲୋ। ଭାଇ, ପୁରା ରେଡ୍ କଲର୍ର ଗାଡ଼ି, କ'ଣ ଗାଡ଼ି ଅଛି! 9966 ଗାଡ଼ି ନମ୍ବର, ଭୁବନେଶ୍ୱର ପୁଣି ଅଛି, OD 02। ଆପଣ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
କେବେର ଗାଡ଼ି ରହିଛି?
ଏଇଟା 2021 ଫେବୃଆରୀରେ ଅଛି।
21। ଆପଣ ଗାଡ଼ି ଦେଖନ୍ତୁ, ମାନେ ଆପଣ ଗାଡ଼ି କ୍ରିମ୍, ପୁରା ଟୋଟାଲି ଆଇସ୍କ୍ରିମ୍ ଯାହା କୁହନ୍ତି, ଏକଦମ ରେଡ୍ କଲର୍ର ଗାଡ଼ି। ଅଗଷ୍ଟ 15 ପାଇଁ ଗୋଟେ ବଢ଼ିଆ ଗାଡ଼ି ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଗାଡ଼ି ଆପଣ ଦେଖିବାକୁ ପାଇବେ।
ଫାଷ୍ଟ ଓନର, କିଲୋମିଟର କେତେ ଚାଲିଛି?
55,000 କିଲୋମିଟର ଗାଡ଼ି ରନିଂ ହେଇଛି।
55,000 କିଲୋମିଟର ଗାଡ଼ି ରନିଂ ହେଇଛି। କ'ଣ ପ୍ରାଇସ୍ ରଖିବା ଭାଇ ୟାର?
ଏଇଟା 6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
6 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। କେତେ ଡାଉନ୍ ପେମେଣ୍ଟ ପଡ଼ିବ ଏ ଗାଡ଼ି?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
ଲକ୍ଷ ଟଙ୍କା ଡାଉନ୍। ଯଦି ଆପଣ ଭକ୍ସୱାଗନ୍ କେବେ ଚଲେଇ ନାହାନ୍ତି, ସ୍କୋଡା ଭକ୍ସୱାଗନ୍ ଥରେ ଚଲାନ୍ତୁ, ତାପରେ ମନ ଖୁସି ହେଇଯିବ ଆପଣଙ୍କର। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଅଛି ସ୍ୱିଫ୍ଟ ଡିଜାୟାର।
ଆଜ୍ଞା।
ଏଇଟା ଟୁର୍ ଅଛି କି?
ନା, ପ୍ଲେନ୍ ମଡେଲଟା ରହିଛି।
Plain।
14 December, 2014 December ଗାଡ଼ି, ମାନେ 15ର ଆଉ।
15ର ଗାଡ଼ି ରହିଛି। ଓକେ, ଡିଜେଲ ଭାରିଏଣ୍ଟର ଆପଣ ରହିବ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 57,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ଆମେ ଆସ୍କିଂ ପ୍ରାଇସ୍ 4,40,000 ପ୍ରାଇସିଂ ଅଛି। ମାତ୍ର ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରୁ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ନେଇକି ଯାଇପାରିବେ। ଓକେ, ତ ବର୍ତ୍ତମାନ ତାପରେ ଆମେ ପଳେଇ ଆସିବା WR-V। ଏଇଟା କେବେ ଅଛି?
ହଣ୍ଡା ଜାଜ୍ ସେଟା।
ଜାଜ୍, ସରି, ଓକେ, ହଣ୍ଡାର ଜାଜ୍ ଅଛି ଗାଡ଼ି। ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି ବୋଧେ?
ଏଇଟା ଭି ମଡେଲ ଅଛି।
ଭି ମଡେଲ ଅଛି, ଓକେ।
ଟପ୍ ଭିଏକ୍ସ ର ତଳଟା, ଏଇଟା ଭି।
ଆଚ୍ଛା, ଓକେ, ତାମାନେ ଟପ୍ର ଟପ୍ର ତଳଟା।
Top ର ତଳଟା।
ତ ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ। ଫାଷ୍ଟ ଓନର ଅଛି ଗାଡ଼ି?
ଏଇଟା ସିଙ୍ଗଲ ଓନର ଅଛି। ମାତ୍ର 60-70 ହଜାର ଭିତରେ ଗାଡ଼ି ରନିଂ ହେଇଛି।
ହୁଁ ହୁଁ
ଆର ପ୍ରାଇସିଂ ଆମେ ରଖିଛୁ ମାତ୍ର 4,65,000 ପ୍ରାଇସିଂ ଅଛି।
4 ଲକ୍ଷ 65 ଉପରେ ଆପଣ।
2018 ଗାଡ଼ି।
2018। ଓକେ, ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟେଡ୍ ଅଛି।
ଓକେ, କେତେ ଘଣ୍ଟା ମାଇଲେଜ ଦେଖୁଥିବ ଏଇଟା?
16 ଆସିବ ମାଇଲେଜ।
ଏଇଟା ଡକ୍ଟରଙ୍କ ଗାଡ଼ି ରହିଛି ବୋଧେ?
ଆଜ୍ଞା, ଡକ୍ଟର।
ଡକ୍ଟରଙ୍କ ଗାଡ଼ି ତ ଓବିୟସଲି କଥା, ୱେଲ୍ ମେଣ୍ଟେନ୍ ଗାଡ଼ି, ଡକ୍ଟରଙ୍କ ଗାଡ଼ି ରହିବ। ନେକ୍ସଟ ଆମେ ଆସିଯିବା କ୍ୱିଡ୍, ରେନଲ୍ଟର କ୍ୱିଡ୍। ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି ଗାଡ଼ି। First, second, first owner?
First owner ଅଛି, ମାତ୍ର 10,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି।
ମାତ୍ର 10,000। ଇୟର କେବେର?
ଏଇଟା 2020ର।
20ର, 2020ର ଫାଷ୍ଟ ଓନର ଆମର କ୍ୱିଡ୍ ଆସିଗଲା 1.0 ଭାରିଏଣ୍ଟର। ତ 10,000 କିଲୋମିଟର ରନିଂ, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ପ୍ରାଇସ୍ କେତେ ରଖିବା ଭାଇ?
ଏଇଟା 4,40,000 ପ୍ରାଇସିଂ ଅଛି।
4 ଲକ୍ଷ 40।
ତାପରେ ବି ନେଗୋସିଏବଲ୍ ହେଇପାରିବ। ମାତ୍ର ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ।
ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ଏନଓସି ଫେନୋସି ସବୁ ଓକେ?
ସବୁ ଅପଡେଟ୍ ଅଛି।
ଓକେ, ଠିକ୍ ଅଛି। କେତେ ଘଣ୍ଟା ମାଇଲେଜ ଦେଖିବେ ଏଇଟା?
25।
25, 25 ମାଇଲେଜ ଦେଖିବେ?
ସିଓର।
ଓକେ, ଠିକ୍ ଅଛି। ଆତିଶ ଭାଇ କହିଛନ୍ତି ତ, ତେଣୁକରି ଆପଣଙ୍କର ବାକି ରହିଲା। ନେକ୍ସଟ ଆମେ ପହଞ୍ଚିବା KUV 100।
100।
ଏଇଟା 09, ମାନେ କୋଉଠିକି RTO ଭାଇ? କେଉଁଝର RTO। Okay, 09 F 1077 ଗାଡ଼ି ନମ୍ବର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
K8 ମଡେଲଟା, ପୁରା ଟପ୍ ଏଣ୍ଡ ମଡେଲଟା ରହୁଛି।
ଆଚ୍ଛା, ୟାର ମାଇଲେଜ କିନ୍ତୁ ସବୁବେଳେ ଭଲ ଆସେ। ମୁଁ ଯେତିକି ରିଭ୍ୟୁ ଦେଖିଲିଣି, KUV 100 diesel mileage ବହୁତ ବଢ଼ିଆ ଥାଏ। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି, 18-20 ମାଇଲେଜ ଆସିବ।
18-20 ଆପଣଙ୍କର ମାଇଲେଜ ଅଛି। ଓକେ, ତ କେତେ କିଲୋମିଟର ଅଛି ଯାଇଛି?
ପାଖାପାଖି 50,000, 55,000 ଭିତରେ ଗାଡ଼ି ରନିଂ।
55,000 ଗାଡ଼ି କିଲୋମିଟର ଯାଇଛି ଆପଣ।
ପୁଣି ସିକ୍ସ ସିଟରଟା।
ସିକ୍ସ ସିଟର, ଓକେ, ଠିକ୍ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଆର ଆମେ ଆସ୍କିଂ ପ୍ରାଇସ୍ ଅଛି 3,50,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ବି ହେଇପାରିବ।
ତ ଆମେ ଥିଲୁ ଆଜି ଆରଟି ମୋଟର୍ସରେ। ଆପଣମାନେ ମୋ ସହିତ ଅଛନ୍ତି ଆତିଶ ଭାଇ। ଠିକ୍ ଅଛି, ଲୋକେସନ୍ ଆପଣ ଜାଣିଗଲେ, କିବା ରେଷ୍ଟୁରାଣ୍ଟ। ଆପଣ ନୟାପଲ୍ଲୀ ଆସିଲେ କିବା ରେଷ୍ଟୁରାଣ୍ଟ ଅଛି, ଏକାମ୍ର କାନନ ପାର୍କ ଅଛି, ତା ସାଇଡ୍ ଗଲେ ଆପଣ ଯେତେବେଳେ ଭିତରକୁ ଆସିବେ, ମାତ୍ର 100 ମିଟର ଭିତରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଆରଟି ମୋଟର୍ସ। ଆଉ ଅଗଷ୍ଟ 15, 15 ଅଫ୍ ଅଗଷ୍ଟ ଆଉ ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ଅଫରରେ ଆମେ ଆଜି ଗାଡ଼ି ଦେଖିଲୁ, ପାଖାପାଖି 22-23 ଖଣ୍ଡ ଗାଡ଼ି ଦେଖିଲୁ। ପ୍ରଥମ ପାର୍ଟରେ ଆପଣ ନଅ ଖଣ୍ଡ ଗାଡ଼ି ଦେଖିଲେ, ଏଇଟା ସେକେଣ୍ଡ ପାର୍ଟରେ ଆପଣ 12-13 ଖଣ୍ଡ ଗାଡ଼ି ଦେଖିଲେ। ତା ଦେହରେ ଆମେ କେତେ ପ୍ରାଇସ୍ରୁ କେତେ ପ୍ରାଇସ୍ରେ ଗାଡ଼ି ଦେଖିଲେ ଭାଇ?
ଆମେ ଫାଷ୍ଟ ପାର୍ଟରେ ଦେଖିଥିଲେ, ଆମେ 5.5 ଲକ୍ଷ, 6 ଲକ୍ଷ ଭିତରେ ଆମେ ଗାଡ଼ି ଦେଖିଥିଲେ।
ଓକେ, ସେକେଣ୍ଡ ପାର୍ଟରେ?
ସେକେଣ୍ଡ ପାର୍ଟରେ ଆମେ 3.5 ଲକ୍ଷରୁ ଆମେ ଆରମ୍ଭ କରି 14,50,000 ଗାଡ଼ି ଦେଖିଲେ।
ଓକେ, ଠିକ୍ ଅଛି। ତ ନମ୍ବର ଅଛି, ନମ୍ବର ଫ୍ଲାସ୍ ହେଉଛି। ମ୍ୟାକ୍ସିମମ୍ ଗାଡ଼ି ତ ଫାଇନାନ୍ସ ହେଇପାରିବ?
ସବୁ ଗାଡ଼ି ଫାଇନାନ୍ସ, ପ୍ରାୟ ଗାଡ଼ି ଫାଇନାନ୍ସ।
ବାକି ଦୁଇ ତିନିଟା ଗାଡ଼ି ରହିଲା ଯୋଉଟା ଆକ୍ଚୁଆଲି ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। ଶୋ ଷ୍ଟପର ଗାଡ଼ି ହିସାବରେ ଆମେ ଦୁଇ ତିନିଟା ଗାଡ଼ି ଦେଖିଲେ। ପ୍ରଥମେ ଆପଣ ଅଡି Q3 ଦେଖିଥିଲେ ପ୍ରଥମ ଗାଡ଼ି। ସେକେଣ୍ଡ ଗାଡ଼ି ଆମେ ସ୍କୋଡା ସୁପର୍ବ ଦେଖିଲେ, ସେଡାନ୍, ଲକ୍ଜରୀ ସେଡାନ୍ ଯୋଉଟା ରହିଲା, ସେଟା 4 ଲକ୍ଷ ବଜେଟ୍ରେ ପୁଣି ଆମେ ଦେଖିଲେ। ଆଉ ଯଦି ଥାର୍ଡ ଦେଖିବା, ତାହେଲେ ସେଭେନ୍ ସିଟର ଗାଡ଼ି ହିସାବରେ 3,20,000 ଟଙ୍କା ପ୍ରାଇସ୍ରେ ମାତ୍ର ଆମେ ଦେଖିଦେଲେ ରେନଲ୍ଟର ଟ୍ରାଇବର ମଡେଲ। ନା କେତେ, 3 ଲକ୍ଷ 20 ନା 4 ଲକ୍ଷ 20 ଥିଲା?
ସେଟା 4 ଲକ୍ଷ 20।
4 ଲକ୍ଷ 20 ଥିଲା, ଓକେ। ତ 4 ଲକ୍ଷ ଡାଟସନ୍ ଗୋ ପ୍ଲସ୍ ନା?
ଡାଟସନ୍ ଗୋ ପ୍ଲସ୍।
4,20,000 ଟଙ୍କା ବଜେଟ୍ରେ ଆପଣ ସେଭେନ୍ ସିଟର ଡାଟସନ୍ ଗୋ ପ୍ଲସ୍ ଦେଖିବାକୁ ପାଇଲେ। ତା ଦେହରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ଥିଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଭାଇ ଲାଗିଲା ଦୁଇଟାକ ପାର୍ଟ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମେ ନୂଆ ବର୍ଷ ହିସାବରେ, ସରି, ଅଗଷ୍ଟ 15 ହିସାବରେ କ'ଣ ଦେବା?
ଆରଟିଓ, ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ଆମ
ଓକେ, ଆଉ ଥରେ ଦେଉଛି। ଆଚ୍ଛା, ଅଏଲ୍ ଚେଞ୍ଜ ଆଉ RTO, ଓକେ, ଦୁଇଟା ତ। ଓକେ, ତ 15 ଅଫ୍ ଅଗଷ୍ଟ ପାଇଁ କ'ଣ ଆତିଶ ଭାଇ ଅଫର୍ ଦେବା?
ଗୋଟେ ସର୍ଭିସିଂ ଆମ ତରଫରୁ ଫ୍ରି ଆଉ ଆରଟିଓଟା ଫ୍ରି।
ଆରଟିଓଟା ଫ୍ରି ରହିବ। ଓକେ, ଠିକ୍ ଅଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆରଟି ମୋଟର୍ସ ଆପଣ ଆସିକି ଡେଫିନେଟଲି ଭିଜିଟ୍ କରନ୍ତୁ। ସପ୍ତାହରେ 7 ଦିନ ଯାକ ଖୋଲା ଅଛି। ଆପଣଙ୍କର ନମ୍ବରରେ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ନିଅନ୍ତୁ, ଭିଜିଟ୍ କରନ୍ତୁ, ଫାଇନାନ୍ସ ହେଇପାରିବ। ଓକେ, ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓରେ ଆରଟି ମୋଟର୍ସର ନୂଆ ପାଇପଲାଇନ୍, ନୂଆ ଷ୍ଟକ୍ ପଏଣ୍ଟକୁ ନେଇକି। ରହିଲୁ, ଜୟ ଜଗନ୍ନାଥ, ଜୟ
ନମସ୍କାର।